ମୁଁ ଚାହିଁବି ଯେ ମୋ ଇଣ୍ଡଷ୍ଟ୍ରି ସୁରକ୍ଷିତ ଲୋକଙ୍କର ହାତରେ ରହୁ। କାହାକୁ କାହା ସହିତ କମ୍ପେୟାର କରିବାଟା ସେଟା କୋଉଠି ନା କୋଉଠି ସେଟା ଇନଜଷ୍ଟିସ୍ ହେବ। ସମସ୍ତେ ହାତକୁ ହାତ ମିଶେଇ, କାନ୍ଧକୁ କାନ୍ଧ ମିଶେଇ ଯଦି ଚାଲିବେ, ତାହେଲେ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ତ ଆଗକୁ ଯିବ। ନା 1936ରେ ମୁଁ ଥିଲି, ନା ଆଗକୁ ଯାଇକି ଯେତେବେଳେ ଆସିବ ଆଉ 50 ବର୍ଷ, ସେତେବେଳେ ହୁଏତ ମୁଁ ନଥିବି ସେତେବେଳେ, କିନ୍ତୁ ମୋ ଚଳଚ୍ଚିତ୍ର ଜଗତ ଥିବ। ଏ ଜାଗାରେ ଆଉ ଜଣେ କିଏ ଥିବ, ଆଉ ଜଣେ କିଏ ପୁଣି ସେ ଇଣ୍ଡଷ୍ଟ୍ରିକୁ କାନ୍ଧେଇକି ନେବା ପାଇଁ ସେ ତା କାନ୍ଧ ଦେଖେଇଥିବ ଏବଂ ସେଇ ଇଣ୍ଡଷ୍ଟ୍ରି ଆଗକୁ ଚାଲିଥିବ। ତେଣୁକରି ସେମିତି ମୁଁ ଚାହିଁବି ଯେ ମୋ ଇଣ୍ଡଷ୍ଟ୍ରି ସୁରକ୍ଷିତ ଲୋକଙ୍କର ହାତରେ ରହୁ, ଯେମିତିକି ଏ ଇଣ୍ଡଷ୍ଟ୍ରି ଆଉ 100 ବର୍ଷ ପରେ ବି ତାର ସେ ସୁନାମଟାକୁ ସେ ସେମିତି ବଜାୟ ରଖୁ। କାହାକୁ କାହା ସହିତ କମ୍ପେୟାର କରିବାଟା ସେଟା କୋଉଠି ନା କୋଉଠି ସେଟା ଇନଜଷ୍ଟିସ୍ ହେବ, ବୁଝିପାରିଲେ? ତେଣୁକରି କାହାର ଭର୍ସଟିଲିଟି, ସେ କେଉଁ କେଉଁ ଚରିତ୍ର କରିଛନ୍ତି, ଇଏ କି କେଉଁ ପ୍ରକାର ଚରିତ୍ର କରିଛନ୍ତି। ତେଣୁକରି ସବୁବେଳେ ଯେତେବେଳେ ଆପଣମାନେ କମ୍ପାରିଜନ୍ କରନ୍ତି, ଗୋଟେ ତୁଳନାତ୍ମକ ଚିତ୍ର ଅଣାଯାଏ, କ୍ରିଏଟିଭିଟିକୁ ଆପଣ ତୁଳନା କେମିତି କରିବେ? ତେଣୁକରି କଥା ହେଉଛି ସେଇଠି, ଏ ପ୍ରକୃତି ଭିତରେ ଏତେ କଥା ଅଛି, ଆପଣଙ୍କୁ ଏ ଗଛଟା ଆପଣଙ୍କୁ ସୁନ୍ଦର ଲାଗିଲା, ସେ ଗଛଟା ଲାଗିଲାନି, ଏ କଥାଟା ସେଇଭଳିଆ। ତେଣୁକରି କ୍ରିଏଟିଭିଟିର କୌଣସି ଲିମିଟେସନ୍ ନାହିଁ। ତେଣୁକରି ୟାକୁ ତୁଳନା କରିବା ମୁଁ ଭାବୁଛି କାହା ପ୍ରତି ତ ଏଇଟା ଗୋଟେ ଅନ୍ୟାୟ ହେବ ଯେ ଇଏ ଭଲ ସେ ଖରାପ, ସେ ଭଲ ଇଏ ଖରାପ। ଏଇଟା ଉଚିତ ନୁହେଁ କେବେ କାହା ସାଙ୍ଗେ କରିବା। ଆଜି ଯାହାର ବି ଯିଏ ବି କାମ କରିଛନ୍ତି ଏ ଜାଗାରେ, ଜଣେ ଜୁନିୟର ଆର୍ଟିଷ୍ଟ ହିସାବରେ ଯିଏ କାମ କରିଛନ୍ତି, ଆପଣ ଯଦି କେବେ ବୁଲିକିରି କେବେ ଗୋଟେ ଷ୍ଟୋରି କରନ୍ତୁ ଜୁନିୟର ଆର୍ଟିଷ୍ଟଙ୍କ ଉପରେ, ଆପଣ ଦେଖିବେ ସେଇ ଆର୍ଟିଷ୍ଟଙ୍କର ବି କେତେ ଫ୍ୟାନ୍ ଫଲୋଅର୍ସ ଥିବେ ଆପଣଙ୍କର। ତାହେଲେ ଆପଣ ତାଙ୍କୁ କେମିତି କମ୍ କରିଦେବେ? ଜଣଙ୍କର 10ଟା ହୁଏତ ଫ୍ୟାନ୍ ଥିବେ, ତାଙ୍କର ଗୋଟେ ଫ୍ୟାନ୍ ଥାଇପାରେ। ସେଇ ହିସାବରେ ଆପଣ କହିବେ ତାଙ୍କର 10 ହେଇପାରେ, ୟାଙ୍କର 1, କିନ୍ତୁ ସେ 10ର କଳାକାର ଆଉ 1 କଳାକାର ମିଶିଲେ ଫ୍ୟାନ୍ ସଂଖ୍ୟାଟା 11 ହେବ। ଏଇଟା ବି ଭାବନ୍ତୁ, ଏମିତିରେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ତେଣୁକରି ସମସ୍ତେ ମିଳିମିଶିକି କାମ କଲେ ହିଁ ସମସ୍ତଙ୍କ କ୍ରେଡ଼ିବିଲିଟି ତା ଭିତରେ ଅଛି। ସମସ୍ତଙ୍କର ଯେଉଁ କାମ କରିଛନ୍ତି ତାର ପ୍ରାପ୍ୟ ସେମାନେ ନିଶ୍ଚୟ ପାଇବେ। ତେଣୁକରି ସେ ଭାବରେ ଦେଖିଲେ ମୁଁ ଭାବୁଛି ସମସ୍ତେ ହାତକୁ ହାତ ମିଶେଇ, କାନ୍ଧକୁ କାନ୍ଧ ମିଶେଇ ଯଦି ଚାଲିବେ, ତାହେଲେ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ତ ଆଗକୁ ଯିବ।